ମୁଁ ତାଙ୍କ ଘରକୁ ଯିବିନି।
ଯିବୁନି? ହେଲେ କାହିଁକି?
କାହିଁକି ନା ମା, ମୁଁ ଶପଥ କରିଛି ଯେ ଯେ ପର୍ଯ୍ୟନ୍ତ ମୁରଲୀ ମୋତେ ସମ୍ମାନର ସହ ସେ ଘରକୁ ତାଙ୍କ ପତ୍ନୀ ଭାବେ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ସେ ଘରର ଏରୁଣ୍ଡି ଡେଇଁବିନି।
ଠିକ ଅଛି, ତୁ ଚାଲ, ତୁ ବାହାରେ ରହିବୁ, ମୁଁ ଯାଇକି ମୁରଲୀଙ୍କୁ ବାହାରକୁ ନେଇ ଆସିବି।
ଠିକ ଅଛି ମା।
କାଲିଠୁ ଆଉ ମୁଁ ଆସିବିନି। ମୁଁ ଭାବିଥିଲି କି ସବୁଦିନ ତମ ପାଇଁ ଖାଇବା ବନେଇକି ନେଇକିରି ଆସିବି, କିନ୍ତୁ ତମେ ସେଥିପାଇଁ ଯୋଗ୍ୟ ହିଁ ନୁହେଁ। ଏମିତି ନାଟକ କରିକି କ'ଣ କିଏ କାହାକୁ ଡରେ? I hate you, Krishna, I hate you. ମୁଁ ଏଠିକି ଆଉ କେବେ ବି ଆସିବିନି।
ଏଠି କ'ଣ ହେଇଛି? ହାତ କେମିତି ଫୁଟକା ହେଲା?
ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ରୋଷେଇ କରୁଥିଲି, ସେଇଥିପାଇଁ ବାସ୍ ଟିକେ ଗରମ ତେଲ ଛିଟକା ପଡ଼ିଗଲା।
ଆରେ ତମକୁ କିଏ କଥା ରୋଷେଇ କରିବା ପାଇଁ? ତମେ କ'ଣ ପାଇଁ ରୋଷେଇ କରୁଥିଲ କହିଲ? ତମେ ତ ରୋଷେଇ କରିବା ଜଣା ନାହିଁ, ରୋଷେଇ ଘରୁ କେବେ ଯାଇନ, ରୋଷେଇ କରିବା କ'ଣ ଦରକାର ଥିଲା? ମୋ କଥା ଟିକେ ଶୁଣ, ୟା ଭିତରେ ମେଡିସିନ କିଛି ମିଳିବ ନାହିଁ। ତମେ ବାହାରକୁ ଗଲେ ଆଗ ମେଡିସିନ ଲଗେଇବ, ବୁଝିଲ? ମନେ କରିକି ମେଡିସିନ ଲଗେଇବ। ମୁଁ ଭଲ ଭାବରେ ଜାଣିଛି ଏଇଟା ପୋଡୁଥିବ ବୋଲି। କିଏ କହିଲା ତମକୁ ରୋଷେଇ କରିବା ପାଇଁ? କ'ଣ ଆବଶ୍ୟକ ଥିଲା କହିଲ? ମୁଁ କିଛି ବୁଝିପାରୁନି। ପୋଡୁଛି ନା ଏବେ?
ମୁଁ ଠିକ୍ ଅଛି, ଛାଡ଼।
ତମେ ଖାଇବା କ'ଣ ପାଇଁ ବନଉଥିଲ?
ଖୁଡ଼ି ଘରର ଚାକରମାନଙ୍କୁ ଆମମାନଙ୍କ ପାଇଁ ଖାଇବା ବନାଇବା ପାଇଁ ମନା କରିଛନ୍ତି।
ତମେ ଖାଇଛ? ଆଁ କର, ମୁଁ ଖୁଆଇଦେଉଛି ତମକୁ।
ନା ନା, ମୁଁ ଘରେ ଯାଇ ଖାଇଦେବି।
ମୁଁ କହିଲି ନା, ପ୍ଲିଜ୍ ଖାଇଦିଅ।
ସାଙ୍ଗ, ସିଏ ଏବେ ଭଲ ମୁଡ୍ରେ ଅଛନ୍ତି, ଆମ କାମ ହେଇଯିବ। ତୁ ଏବେ ଯା। ଆରେ ଯା।
ନା।
ଆରେ କ'ଣ ହେଲା?
ନା ନା, ମୋର ଇଚ୍ଛା ହଉନି।
ଆରେ ସାଙ୍ଗ, ତୁ ଏ କାମ ତୋ ନିଜ ପାଇଁ କରୁନୁ, ତୋ ମାଆକୁ ଜେଲରୁ ମୁକୁଳିବା ପାଇଁ କରୁଛୁ। ଶୁଣ, ସେଇଟା ହିଁ ତୋର ଗୋଟିଏ ମାତ୍ର ଲକ୍ଷ୍ୟ। ତୁ ଯା, ତତେ ଏ କାମ କରିବାକୁ ପଡ଼ିବ। ଆରେ ଯା।
ତତେ କୃଷ୍ଣା ଭାଇଙ୍କୁ ବି ମୁକୁଳିବାର ଅଛି ନା? କଥାଟା ଟିକେ ବୁଝ। ହଁ, ତାହେଲେ ଯାଇକି ସିନା ତୃଷ୍ଣା ଭାଉଜ ତୋ ଉପରେ ଇମ୍ପ୍ରେସ୍ ହେବେ। ବେଶୀ ଆଉ ଭାବନି, ଯା, ଚୁପଚାପ ଯା, ଯା।
ମା, ରୁହନ୍ତୁ, ଦେଖନ୍ତୁ ସେଠି ମୁରଲି ଅଛନ୍ତି। ଆମେ ଏଇଠି ରହିବା ଆଉ ଦେଖିବା ସେ କ'ଣ କରୁଛନ୍ତି।
ତମେ ଏକୁଟିଆ ବସିଛ ଯେ?
ତମେ ମୋ ସହ କଥା ହଉଛ?
ହଁ, ମୁଁ ତମ ସହ କଥା ହଉଛି। ତୃଷ୍ଣାଙ୍କ ଯିବା ପରେ ମତେ ବହୁତ ଏକୁଟିଆ ଲାଗୁଛି। ମତେ ଲାଗୁଛି ଯେମିତି ମୋର କେହି ନିଜର ନାହାନ୍ତି। ତୃଷ୍ଣା ମତେ ବହୁତ ବଡ଼ ଧୋକା ଦେଇଛନ୍ତି। ମୋ ଉପରେ ଆଉ କେହି ବି ଭରସା କରୁନାହାନ୍ତି, କେହି ବି ଭଲ ପାଉନାହାନ୍ତି ମତେ। ବହୁତ କଷ୍ଟ ହଉଛି ମତେ। ଏ ଦୁନିଆରେ ମୁଁ ଏକୁଟିଆ କେମିତି ବଞ୍ଚିବି? ମା ବି ଏବେ ଘରେ ନାହିଁ। ମନ ଭଲ ଲାଗୁନି।
ତମେ ମନ ଦୁଃଖ କରନି ମୁରଲି, ମୁଁ ଅଛି ନା। ମୁଁ ତମକୁ ବହୁତ ଭଲ ପାଏ, ତମକୁ ଆଖି ବନ୍ଦ କରି ଭରସା ବି କରେ।
ତମେ ସତ କହୁଛ?
ହଁ ମୁରଲି, ମୁଁ ସବୁବେଳେ ତମ ସାଙ୍ଗରେ ରହିବି, ତମ ପାଖରେ ରହିବି।
ଏସବୁ କ'ଣ ଚାଲିଛି? ମୁରଲି ଏମିତି କାହିଁକି କରୁଛନ୍ତି? ମୁଁ ସବୁ କଥା ଶୁଣିକି ହିଁ ଯିବି।
ଏ ସାଙ୍ଗ, ଲାଗୁଛି ଆମ ପ୍ଲାନ୍ କାମ କରୁଛି। ଦେଖ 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 ଦେଖ, ରୁବି ପୁରା ମୁରଲି ତା ଜାଲରେ ପୁରା ଫସୁଛି।
ତମେ କ'ଣ ସତରେ ମତେ ଭଲ ପାଅ?
ପ୍ରମାଣ ଦରକାର?
ହଁ, ମୁଁ ବାସ୍ ଜାଣିବାକୁ ଚାହୁଁଥିଲି ଯେ ତମେ ମୋ ପାଇଁ କ'ଣ କରିପାର।
ମୁଁ ସବୁ କିଛି କରିପାରିବି ତମ ପାଇଁ ମୁରଲି। ତମେ ଯାହା କହିବ ମୁଁ ସେଇଆ କରିବି, କାହିଁକି ନା ମୁଁ ତମକୁ ସେତିକି ଭଲ ପାଏ।
ହେଲେ ମୁଁ ତମ ଉପରେ ଭରସା କେମିତି କରିବି?
ତାହେଲେ ପରୀକ୍ଷା କରି ଦେଖିନିଅ।
ତାହେଲେ କୁହ, ମାର ଆଲମାରି ଚାବି କୋଉଠି ଅଛି?
ଆଚ୍ଛା, ତମେ ତାହେଲେ ସେ ଚାବି ପାଇଁ ମୋ ପାଖକୁ ଆସିଛ।
ଆରେ ନା, ମୁଁ ତ ଖାଲି ତମକୁ ଟେଷ୍ଟ କରୁଥିଲି।
ତମେ କଣ ମତେ ପାଗଳି ଭାବିଛ ମୁରଲି, ନା ମୂର୍ଖ ଭାବିଛ? ତମେ କହିଦେଲ ଆଉ ମୁଁ ବିଶ୍ୱାସ କରିଗଲି ନା? ସାଙ୍ଗେ ସାଙ୍ଗେ ତମେ ତମ ତୃଷ୍ଣାକୁ ଭୁଲିଗଲ ଆଉ ମତେ ଭଲ ପାଇଗଲ।
ମୁଁ ସତ କହୁଛି ରୁବି, ମୁଁ ତୃଷ୍ଣାଙ୍କ ଠାରୁ ଦୂରେଇ ଆସିଛି। ନା ସିଏ ମତେ ବୁଝିପାରୁଛନ୍ତି, ନା ସିଏ ମତେ ସପୋର୍ଟ କରୁଛନ୍ତି।
ତାହେଲେ ଠିକ ଅଛି, ମୁଁ ଆଗେ ତମ ପରୀକ୍ଷା ନେବି। କାଲି ତମକୁ ତୃଷ୍ଣାକୁ ଇନସଲ୍ଟ କରିବାକୁ ପଡ଼ିବ। ତୃଷ୍ଣାକୁ ଇନସଲ୍ଟ କରି ତମେ ତମ ପରୀକ୍ଷାରେ ପାସ୍ କରିଯାଅ। ତାପରେ ସେ ଚାବି କୋଉଠି ଅଛି ମୁଁ ତମକୁ କହିଦେବି।
ତୃଷ୍ଣା, ତୁ ମୁରଲୀଙ୍କୁ ଭୁଲ ବୁଝିନି। ସେ କିଛି ଗୋଟେ ଚାବି ବିଷୟରେ କଥା ହଉଥିଲେ। ସେ ସେଇଥିପାଇଁ ରୁବି ସହିତ ଏମିତି କଥା ହଉଥିଲେ, କାହିଁକି ନା ଚାବି କୋଉଠି ଅଛି ସେ କଥା କେବଳ ରୁବି ହିଁ ଜାଣିଛି।
ମା, ତମେ ଏତେ ବ୍ୟସ୍ତ ଦେଖାଯାଉଛ ଯେମିତି ତମେ ହିଁ ମୋତେ ଚିଟ୍ କରିଛ। ମୁଁ ଜାଣିଛି ମୁରଲି ରୁବିଙ୍କୁ ଭଲ ପାଉନାହାନ୍ତି, ସେଇଥିପାଇଁ ମୁଁ ସେଠୁ ପଳେଇ ଆସିଲି। ସେଠି ରଙ୍ଗିଲା ଆଉ ସାଇରନ୍ ଲୁଚିକି ଦେଖୁଥିଲେ। ମୁଁ ସେଇଠୁ ଜାଣିପାରିଲି ଯେ ସେଠି ନିଶ୍ଚୟ କିଛି ଗୋଟେ ନାଟକ ଚାଲିଛି। ଯଦି ବି ମୁଁ ଦେଖିନଥାନ୍ତି ତଥାପି ମୁଁ ସେସବୁକୁ କେବେ ବିଶ୍ୱାସ କରିନଥାନ୍ତି, କାହିଁକି ନା ଏ ମ୍ୟାଟରରେ ମୋର ମୁରଲୀଙ୍କ ଉପରେ ମୋ ନିଜଠାରୁ ବି ବହୁତ ବିଶ୍ୱାସ ଅଛି। ସେ ରୁବିଙ୍କ ସହ କେବେ କିଛି କରିବେନି କି କେବେ ତାଙ୍କୁ ଭଲ ପାଇପାରିବେନି। ମୋତେ ତ କେବଳ ଗୋଟେ ହିଁ ଡର ଯେ ମୁରଲୀ ଯେମିତି କିଛି ଭୁଲ କାମ ନ କରନ୍ତୁ। ଛାଡ଼, ଏବେ ତ ସେ କିଛି ଭୁଲ କରିନଥିଲେ, ସେଥିପାଇଁ ମୋର ଏବେ ଆଉ ଟେନସନ୍ ନାହିଁ। ମା, ଆମେ ଏବେ ଯିବା ଏଠୁ।
ମୁଁ ଭଗବାନଙ୍କୁ ଡାକୁଛି ଯେ ମୁରଲୀ ଯେମିତି କାଲି ତୋର କିଛି ଅପମାନ ନ କରନ୍ତୁ। ହଁ, ମୁରଲୀ ସେମିତି କିଛି କରିବେନି, ମୋର ବି ବିଶ୍ୱାସ ଅଛି। ତଥାପି ମୋତେ ଚିନ୍ତା ଲାଗୁଛି। ଛାଡ଼ ଛାଡ଼ ସେସବୁ କଥା। ଭଗବାନ କରନ୍ତୁ ତୋର ଏ ବିଶ୍ୱାସ ସବୁବେଳେ ମୁରଲୀଙ୍କ ଉପରେ ଏମିତି ରହିଥାଉ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଏପର୍ଯ୍ୟନ୍ତ ଆସୁନି କାହିଁକି? କୃଷ୍ଣଙ୍କ ପାଖରେ ଏତେ ଟାଇମ୍ କ'ଣ କରୁଛି ସେ? ରହ। କୃଷ୍ଣା କେମିତି ଅଛନ୍ତି? ମାନେ ମୁଁ ଏମିତି ପଚାରୁଥିଲି ଯେ କୃଷ୍ଣା ଠିକ୍ ଅଛନ୍ତି ନା? ପୋଲିସ ବେଶୀ କିଛି ହଇରାଣ କରୁନାହାନ୍ତି ନା?
ଦେଖ କାଜଲ, ତୋର ମୋ ସାମ୍ନାରେ ଏମିତି ନାଟକ କରିବା କିଛି ଦରକାର ନାହିଁ। କୃଷ୍ଣ ଭଲ ଅଛନ୍ତି।
ଆଚ୍ଛା, ତୁ ଯୋଉ ଖାଇବା ନେଇଥିଲୁ ସେ ଖାଇଲେ?
ହଁ, ଖାଇଲେ। ସେଇଥିପାଇଁ ତ ମୁଁ ଏତେ ଖୁସି ଅଛି। ତାଙ୍କୁ ଖାଇବା ବହୁତ ଟେଷ୍ଟି ଲାଗିଲା। କାଜଲ, ମୁଁ ଯାଉଛି, ମୋତେ ଶୋଇବାର ଅଛି। କାଲି ବହୁତ କାମ ଅଛି। କାଲି ସକାଳୁ ଉଠିବାର ଅଛି, କୃଷ୍ଣଙ୍କ ପାଇଁ ଖାଇବା ବନେଇବାର ଅଛି, ପୁଣି ନେଇକି ତାଙ୍କୁ ସେଇଠି ଦବାର ବି ଅଛି, ଆଉ ତାପରେ ପୁଣି ଅଫିସ୍ ବି ଯିବାର ଅଛି। ଓ, ଆକ୍ଚୁଆଲିରେ ବହୁତ କାମ ଅଛି। ମୁଁ ଯାଉଛି ଶୋଇବି। ହଁ, ବାଏ।
କାଲି ବି ତୁ ମୋ କୃଷ୍ଣାଙ୍କ ପାଇଁ ତୁ ଖାଇବା ନେଇକି ଯିବୁ ନା? ମୁଁ ସେମିତି ହବାକୁ ଦେବିନି। ମୁଁ କାଲି ନିଜେ ଖାଇବାକୁ ନେଇକି ଯିବି।
ରୁବି, କୁହ ତ କୁଆଡ଼େ ନେଇକି ଯାଉଛ?
ତମେ ଆଗେ ମୋ ସାଙ୍ଗରେ ତ ଆସ, ତାପରେ ଜାଣିବ ମୁଁ କୁଆଡ଼େ ନଉଛି। ଆସ।
ମୁଁ କାଲି ରଙ୍ଗିଲା ଆଉ ସାଇରନକୁ ବାରମ୍ବାର କହୁଥିଲି ଯେ ଇଏ ପୁରା ବିକ୍ରମ ବେତାଳ ଭଳିଆ ହେଇଯିବେ, ହେଲେ ସେମାନେ ମୋ କଥା ମାନିଲେନି। ମୋତେ ବାଧ୍ୟ କରି ପଠେଇଦେଲେ। ଏବେ ଲାଗୁଛି ରୁବି ମୋତେ ସେ ଚାବି ଦେବେନି କି ମୋତେ ଛାଡ଼ିବେନି। ଫସିଗଲା ମଣିଷ।
ଦେଖ।
କ'ଣ ଦେଖିବି? ଏଇଟା ତ ତୃଷ୍ଣାଙ୍କ ଘର। ତମେ ମତେ ଏଠି କାହିଁ ନେଇକି ଆସିଛ?
ଆରେ ଘରକୁ ନୁହଁ, ଉପରକୁ ଦେଖ।
ଇଏ କ'ଣ?
ଆରେ ତମେ କାଲି ମତେ କହିଥିଲ ନା ତୃଷ୍ଣାର ଇନସଲ୍ଟ କରି ତମେ ମତେ ତମ ଭଲ ପାଇବାର ପ୍ରମାଣ ଦବ, ତ ସେଥିପାଇଁ ଏଇ କାଦୁଅ ବାଲ୍ଟି ତୃଷ୍ଣା ଉପରେ ଢାଳି ତମେ ପ୍ରମାଣ କରିଦିଅ ଯେ, ଆଉ ତାଙ୍କୁ ବି ଜଣେଇଦିଅ କି ତମ ଦି ଜଣଙ୍କର ସମ୍ପର୍କ ଏବେ ଏମିତି ହେଇଯାଇଛି।
ଇଏ ତ ପୁରା ଭୟଙ୍କର ପ୍ଲାନ୍ କରିଛନ୍ତି। ତୃଷ୍ଣାଙ୍କ ସହ ମୁଁ ଏମିତି କେମିତି କରିପାରିବି?
ତୃଷ୍ଣା, ଆରେ ତୃଷ୍ଣା ରହ,
ମୁଁ ଆସିଯିବି, ପାଠ ପଢିବାକୁ ଯାଉଛି।
ତୃଷ୍ଣା, ଆରେ ଟିଫିନଟା ତ ନେଇକି ଯା।
ନିଅ ନିଅ ମୁରଲୀ, ଜଲ୍ଦି ଧର, ଆଉ ତୃଷ୍ଣାଙ୍କ ଉପରେ ସେ କାଦୁଅ ବାଲ୍ଟିଟା ଢାଳି ଦିଅ। ନିଅ ମୁରଲୀ, ଟାଣ ମୁରଲୀ।
କ'ଣ ଅପେକ୍ଷା କରୁଛ? ଚାନ୍ସ ମିସ୍ ହେଇଯିବ ମୁରଲି। ଆରେ ସେ ଆସୁଛି, ଜଲ୍ଦି କର।
ତୃଷ୍ଣା, ତୃଷ୍ଣା, ମୁଁ
ଆରେ ତୃଷ୍ଣା, ତମେ ବହୁତ ଫନି ଦେଖାଯାଉଛ। Thanks Murali, ଏମିତି କରିକି ତମେ ପ୍ରମାଣ କରିଦେଲ ଯେ ତୃଷ୍ଣା ସହିତ ତମର ଯୋଉ ସମ୍ପର୍କ ଥିଲା ତାକୁ ତମେ ପାଦରେ ଦଳି ଦେଇଛ। ଆଉ ତୃଷ୍ଣାଙ୍କ ଭ୍ୟାଲ୍ୟୁ ଏବେ ଏଇ କାଦୁଅ ପାଣି ଭଳିଆ ହେଇଯାଇଛି।
ମୁଁ ଜାଣିଛି ଏସବୁ କାମ କେବେ ବି ମୁରଲୀଙ୍କର ହେଇନଥିବ, ଏସବୁ ତୋର ହିଁ କାମ।
ମମ୍, ମୁଁ ବୁଝିପାରୁନି ଯେ ତମେ ମୋ ମମ୍ ହେଇକି ସବୁବେଳେ ସେ ତୃଷ୍ଣାକୁ କାହିଁ ସପୋର୍ଟ କରୁଛ? ସିଏ ତ ତମ ପାପ ସନ୍ତାନ ନା।
ରୁବି!
ଏଥିପାଇଁ ମୁଁ କାହାକୁ ବି ଦାୟୀ ଦେବିନି ମା, କାହିଁକି ନା ନିଜ ଲୋକଙ୍କ ଧୋକା ସବୁଠୁ ବେଶୀ କଷ୍ଟ ଦିଏ।
ମୁରଲି, ସେ ଯାଆନ୍ତୁ ନା, ତମେ କାହିଁ ବ୍ୟସ୍ତ ହଉଛ? ତମେ ସେ କାଦୁଅ ଢାଳିନ ସତ, ହେଲେ ତମେ ଚୁପ୍ ରହି ଏକଥା ପ୍ରମାଣ କରିଦେଲ। ସେଇଥିପାଇଁ ତମକୁ ସେ ଚାବି ମୁଁ କୋଉଠି ଅଛି କହିଦେବି, ତମ ଖୁଡ଼ିଙ୍କ ତକିଆ ତଳେ।
ସେମାନଙ୍କ ସମ୍ପର୍କ ଭାଙ୍ଗି ପାରିଲିନି ସତ, କିନ୍ତୁ ମୁରଲି ଆଉ ତୃଷ୍ଣାଙ୍କୁ ମୁଁ ପରସ୍ପର ଠାରୁ ବହୁତ ଦୂରକୁ ନେଇଗଲି।
ସକାଳ 7ଟା ବାଜିଲାଣି। ରାଧା କେବେ ବି ଏତେ ଜଲ୍ଦି ଉଠି ନଥିବ, ମହାରାଣୀ ଶୋଇଥିବ। ମୁଁ ଆଜି ରୋଷେଇ କରିକି କୃଷ୍ଣାଙ୍କ ପାଇଁ ଆଜି ଖାଇବା ନେଇକି ଯିବି। ଆଉ କୃଷ୍ଣାକୁ କେଉଁ ଖାଇବା ପସନ୍ଦ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ବାଦାମ ହାଲୱା ଆଉ ପରଟା, ସେ ଖାଇକି ବହୁତ ଖୁସି ହେଇଯିବେ। ହଁ, କମ୍ପ୍ଲିଟ୍ ହାଲୱା ହେଇଗଲା।
କାଜଲ, ତୁ କାହା ପାଇଁ ଟିଫିନ ପ୍ୟାକ୍ କରୁଛୁ?
କୃଷ୍ଣାଙ୍କ ପାଇଁ। ମୁଁ ଭାବିଲି କାଳେ ତୁ ଶୋଇଥିବୁ, ସେଥିପାଇଁ ଆସିକି ରୋଷେଇ କରିଦେଲି।
ନାଇଁ, ମୁଁ ତ କେତେବେଳୁ ଉଠିଲିଣି, ପୁରା ସକାଳ 5ଟାରୁ। ଆଉ ସକାଳୁ ସକାଳୁ ଉଠି ଆଗେ ତାଙ୍କ ପାଇଁ ଟିଫିନ ବନେଇ ଦେଇଥିଲି।
ଏଇ ଦେଖ, ଏଇ ମୋ ଟିଫିନ୍।
ଆଉ ଏ ସିନ୍ଦୁର?
ଆରେ, କୃଷ୍ଣାଙ୍କ ପାଖରୁ ମୁଁ ସେପଟେ ସେପଟେ ଅଫିସ ହିଁ ପଳେଇବି, ମାନେ ପଞ୍ଚାୟତ ଅଫିସ। ସେଠି କୃଷ୍ଣାଙ୍କ ନାଁରେ ଯେମିତି କେହି ବି ଇଆଡ଼ୁ ସିଆଡ଼ୁ ନ କୁହନ୍ତୁ, ସେଇଥିପାଇଁ ବାସ୍ ମୁଁ ସିନ୍ଦୁର ଲଗେଇଛି।
କୃଷ୍ଣାଙ୍କ ବିଷୟରେ ତୁ ବହୁତ ଭାବୁଛୁ, ଠିକ୍ ଅଛି, ହେଲେ ଖାଇବା କ'ଣ କରିବା?
ଦିଟା ଯାକ ନେଇଯିବା। ଆରେ, ଟିକେ ଏଠି 2 ମିନିଟ୍ ୱେଟ୍ କର, ମୋର ଗୋଟେ ଅର୍ଜେଣ୍ଟ ଫାଇଲ୍ ରୁମ୍ରେ ରହିଯାଇଛି, ମୁଁ ସେଇଟା ବାସ୍ ନେଇକି ଯାଉଛି। ହଁ କାଜଲ, ଲେଟ୍ ହେଇଗଲାଣି, ଚାଲ ଯିବା।
ତୁ ଠିକ୍ କହିଛୁ, ଦୁଇଟା ଟିଫିନ୍ ନେଇଯିବା, କୃଷ୍ଣାଙ୍କୁ ଭେରାଇଟି ଖାଇବା ବି ମିଳିଯିବ। ଆଉ ପ୍ରମାଣ ହେଇଯିବ ଯେ କାହା ହାତ ରନ୍ଧା ବେଶୀ ଭଲ ଆଉ କିଏ କୃଷ୍ଣାଙ୍କ ସ୍ତ୍ରୀ ହେବା ପାଇଁ ଯୋଗ୍ୟ।
ଆଉ ତ୍ରିଷ୍ଣାଙ୍କ ଭ୍ୟାଲ୍ୟୁ ଏବେ ଏଇ କାଦୁଅ ପାଣି ଭଳିଆ ହେଇଯାଇଛି। ମମ୍, ମୁଁ ବୁଝିପାରୁନି ଯେ ତମେ ମୋ ମମ୍ ହେଇକି ସବୁବେଳେ ସେ ତ୍ରିଷ୍ଣାକୁ କାହିଁ ସପୋର୍ଟ କରୁଛ? ସିଏ ତ ତମ ପାପ ସନ୍ତାନ ନା।